ବବି ଆକାଶଙ୍କ କୋରେଇ କସରତ। ଦିନେ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର ଜିଲ୍ଲାକୁ ଧୀରେ ଧୀରେ ବିଜେପି ଦଖଲ କରୁଛି। 2024 ସାଧାରଣ ନିର୍ବାଚନରେ ଜିଲ୍ଲାର 7ଟି ବିଧାନସଭା ଆସନରୁ 4ଟି ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ସମ୍ପୂର୍ଣ୍ଣ ଜିଲ୍ଲା ଦଖଲ ପାଇଁ ରଣନୀତି ଚଳାଇଛନ୍ତି ଦଳୀୟ ନେତା। ବିଜେପି ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଗୋଟିଏ ପରେ ଗୋଟିଏ ମିଶ୍ରଣ ପର୍ବ ଚାଲିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ବିଧାୟକ ଆକାଶ ଦାସ ନାୟକଙ୍କ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଆଜି ଅନୁଷ୍ଠିତ ହୋଇଛି। କାଚରାସାହି, ତଲଗଡ଼, ପାଟରଙ୍ଗା ଓ ବ୍ୟାସନଗର ପୌରାଞ୍ଚଳର ଶତାଧିକ କର୍ମୀ ଓ ନେତା ବିଜେଡି ଛାଡ଼ି ଆସି ବିଜେପିରେ ମିଶିଛନ୍ତି ଏବଂ ଦଳର କର୍ମୀ ଓ ନେତାଙ୍କର ଗେରୁଆ ଉତ୍ତରୀୟ ପକାଇ ପଦ୍ମ ଦଳରେ ସେମାନେ ସାମିଲ ହେଉଛନ୍ତି। ସେପଟେ ଯାଜପୁରର ଟାଣୁଆ ନେତା ତଥା ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବି କୋରେଇରେ କରୁଛନ୍ତି କସରତ। 2 ଦିନ ତଳେ କୋରେଇରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି କୋରେଇକୁ ନିଜର ଯଶୋଦା ମା ବୋଲି କହିଥିଲେ ବବି। କୋରେଇରେ ତାଙ୍କ ବାପାଙ୍କର ନିର୍ବାଚନ ମଣ୍ଡଳୀ ଏବଂ ରଣକୌଶଳ ବାବଦରେ କହି ଦଳୀୟ ନେତାଙ୍କର ମନୋବଳ ବଢ଼ାଇବାକୁ ସେ ଚେଷ୍ଟା କରିଛନ୍ତି। 2024 ନିର୍ବାଚନ ପରଠୁ ବଢୁଛି ବିଜେପି ଏବଂ 7 ବିଧାନସଭା ଆସନରୁ 4ଟି ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି ଯାଜପୁରରେ। ପଞ୍ଚାୟତ ଓ ପୌର ନିର୍ବାଚନରେ ଲଢ଼େଇ ପାଇଁ ବର୍ତ୍ତମାନ ସମୟରେ କସରତ ଦୁଇ ଦଳ ଭିତରେ ଚାଲିଛି। ଗଡ଼ ଦଖଲ ପାଇଁ ଆଗୁଆ ରଣନୀତି ଚାଲିଛି। ବବିଙ୍କ ବନ୍ଧୁ ମିଳନକୁ ଆକାଶଙ୍କର ମିଶ୍ରଣ ପର୍ବ ଚାଲିଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ପଞ୍ଚାୟତ ନିର୍ବାଚନ ଆଗରୁ ପତିଆରାର ଲଢ଼େଇ ଦେଖିବାକୁ ମିଳୁଛି। କୋରେଇରେ ବଢୁଛି ଆକାଶ ଦାସ ନାୟକଙ୍କର ପତିଆରା। ଆକାଶଙ୍କ ନେତୃତ୍ୱରେ ଶଙ୍ଖ ଛାଡ଼ି ଫୁଲ ଧରିଲେ ବିଜେଡି କର୍ମୀ। ବିଜେପିର ମିଶ୍ରଣ ବିଜେଡିର ନିଦକୁ ହଜାଇ ଦେଇଛି। ତୃଣମୂଳ ସ୍ତରରୁ ସଂଗଠନକୁ ସଜାଡ଼ିବାକୁ ବବି ଏପଟରେ ଉଦ୍ୟମ ବି କରୁଛନ୍ତି। ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ 2009, 2014, 2019ରେ ଯାଜପୁରର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ଏବେ ସେ କସରତ ଆରମ୍ଭ କରିଛନ୍ତି କୋରେଇରୁ କେମିତି ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲାରେ ବାଜିମାତ କରିବ ଏବଂ ତାକୁ ନେଇ ପ୍ରଣବ ପ୍ରକାଶ ଦାସଙ୍କର ପ୍ରୟାସ ଆରମ୍ଭ ହୋଇଛି। ଟାଣୁଆ ରାଜନେତା ସ୍ୱର୍ଗତ ରାଜନେତା ଅଶୋକ ଦାସଙ୍କର ପୁଅ ଗତ ନିର୍ବାଚନରେ ଯଦି ଆପଣ ଦେଖିବେ ତାହେଲେ ସେ ସମ୍ବଲପୁରରୁ ହାରିଯାଇଥିଲେ। 2009, 14, 19ରେ ଯାଜପୁରର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। 2014ରୁ 2017 ପର୍ଯ୍ୟନ୍ତ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 2024ରେ ସମ୍ବଲପୁରରୁ ସାଂସଦ ଭାବରେ ବା ନିଜ ନିର୍ବାଚନ ମଣ୍ଡଳୀ ଯାଜପୁରକୁ ଛାଡ଼ି ସମ୍ବଲପୁରରେ ସାଂସଦ ଭାବରେ ଲଢ଼ିଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ସେ ହାରିଗଲେ। ଟାଣୁଆ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କର ପୁଅ ଏବଂ କୋରେଇରେ ଗତ ନିର୍ବାଚନରେ ଯଦି ଆପଣ ଦେଖିବେ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ସେଠାରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ହାରି ଯାଇଛନ୍ତି। ଏବଂ ଏପଟେ ଆକାଶ ଦାସ ନାୟକଙ୍କ କଥା ଯଦି ଆପଣ ଦେଖିବେ ତାହେଲେ ଆକାଶ ମଧ୍ୟ ବିଜେପିର ଜଣାଶୁଣା ଚେହେରା। ବିଜେପି ଟିକେଟରୁ ଯଦି ଆପଣ ଦେଖିବେ ତାହେଲେ ସେ ଜିତିଛନ୍ତି। 2014ରେ ବିଜେଡି ଟିକେଟ ପାଇ ଜିତିଥିଲେ, ଦଳ ଅବହେଳା କଲା, ତାପରେ ସେ ବିଜେପିକୁ ଆସିଲେ। 2019ରେ ତାଙ୍କ ଟିକେଟ ଦଳ କାଟିଥିଲା। ବିଜେଡିରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ସମ୍ଭାଳିଛନ୍ତି। ମୋ କଲେଜ ଅଧ୍ୟକ୍ଷ ମଧ୍ୟ ଆକାଶ ଦାସ ନାୟକ ରହିଥିଲେ। କୋରେଇର ବିଜେପି ବିଧାୟକ ବର୍ତ୍ତମାନ ସେ ରହିଛନ୍ତି ଏବଂ କୋରେଇରେ ତାଙ୍କର କାମ ସେ କରୁଛନ୍ତି, ଦବଦବା ଜାହିର କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ସେ ବିଜେପିରେ ଆସି ସାମିଲ ହୋଇଥିଲେ ଏବଂ ବିଜେପି ଟିକେଟରୁ ଲଢ଼ି ବବିଙ୍କ ମା ସନ୍ଧ୍ୟାରାଣୀଙ୍କୁ ସେଠାରୁ ସେ ହରାଇଛନ୍ତି ଏବଂ ସେଠି ବର୍ତ୍ତମାନର ସେ ବିଧାୟକ ଏବଂ ସେଠି ବି ସେ ତାଙ୍କର ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି।
ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଉଛୁ, ତୃଣମୂଳ ସ୍ତରରୁ ଆମ ସଂଗଠନକୁ ସୁଦୃଢ଼ କରୁଛୁ ଏବଂ ଅଧିକରୁ ଅଧିକ ସଂଖ୍ୟାରେ ଆମର ଯେଉଁମାନେ ସାଧାରଣ ଜନତା ଅଛନ୍ତି ତାଙ୍କୁ ଆମ ଦଳ ସହିତ ଯୋଡ଼ୁଛୁ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ମୋର ଆଶା ଏବଂ ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ଆଗାମୀ ଦିନରେ କୋରେଇରେ ପଞ୍ଚାୟତ ସମିତି ଇଲେକ୍ସନ, ବ୍ୟାସନଗରରେ ମ୍ୟୁନିସିପାଲିଟି ଇଲେକ୍ସନ ଏବଂ କେବଳ କୋରେଇରେ ନୁହେଁ, ସମଗ୍ର ଯାଜପୁର ଜିଲ୍ଲା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବ।
ତ ଯାଜପୁର ବିଜେଡିର ଗଡ଼, କିନ୍ତୁ 2024ରେ ଯଦି ଆପଣ ଦେଖିବେ ତାହେଲେ 4ଟି ବିଧାନସଭା ଆସନ ସେଠି ବିଜେପି ଅକ୍ତିଆର କରିଛି ଏବଂ ଦଳର ଯିଏ ସେଠାରେ ତୁଙ୍ଗ ରହିଥିଲେ ବବି ଦାସ, ସିଏ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଯାଇ ସମ୍ବଲପୁରରେ ଲଢ଼ିଲେ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ବି ହେଲା ଏବଂ ତାପରେ ସଂଗଠନ ସେଠି କୋଉଠି ନା କୋଉଠି ଭୁଷୁଡ଼ିବା ଉପରେ ଏବଂ ତାଙ୍କ ମା ସନ୍ଧ୍ୟାରାଣୀ ଯେତେବେଳେ ତାଙ୍କୁ ଛିଡ଼ା କରାଗଲା କୋରେଇରେ ସେଠି ବି ସେ ହାରିଲେ।
ଏବଂ ଯଦି ଆପଣ ଦେଖିବେ ତାହେଲେ ଆକାଶ ଦାସ ନାୟକ ଯିଏକି କୋରେଇରୁ ଜିତିଛନ୍ତି ବିଧାୟକ ଭାବରେ ଦ୍ୱିତୀୟ ଥର ପାଇଁ, ସିଏ ବର୍ତ୍ତମାନ ସମୟରେ ନିଜର ପତିଆରା ସେଠି ଜାହିର କରି ଚାଲିଛନ୍ତି ଏବଂ କେମିତି ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବାଜିମାତ କରିହେବ, କେମିତି ବିଜେଡି ତାର ପୁରୁଣା ଗଡ଼ ବଞ୍ଚାଇ ରଖିବ, ବିଜେଡି କେମିତି ସେଠି ଆଗକୁ ବଢ଼ିବ, ପୁଣି ଥରେ ତାର ପୁରୁଣା ତ୍ରୁଟିକୁ ସଜାଡ଼ି ସଂଗଠନକୁ ସଜାଡ଼ି ସେଠି କେମିତି ବିଜେଡି ଆଗକୁ ଯିବ, ତାକୁ ନେଇ ପ୍ରଣବ ପ୍ରକାଶ ଦାସ ମଧ୍ୟ କସରତ କରୁଛନ୍ତି। ବନ୍ଧୁମିଳନ କାର୍ଯ୍ୟକ୍ରମ ଲଗାତାର ଭାବରେ ତାଙ୍କର ଚାଲିଛି ଆମେ ଦେଖୁଛୁ। ଏବଂ ଏପଟେ ଆକାଶ ଦାସ ନାୟକ ମଧ୍ୟ ବିଜେପି ବିଧାୟକ, ସେ ମଧ୍ୟ ମିଶ୍ରଣ ପର୍ବ କରୁଛନ୍ତି। ଆଜି ବିଜେଡିର ଅନେକ ନେତାଙ୍କୁ ଆମେ ଦେଖିଲୁ ଯେଉଁମାନେ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିବା। ଆକାଶ ଦାସ ନାୟକ କୋରେଇର ବିଧାୟକ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଜେପିରେ ମିଶିଛନ୍ତି, ଶଙ୍ଖ ଛାଡ଼ି ସେମାନେ ହାତରେ ପଦ୍ମ ଧରିଛନ୍ତି। ଏବଂ ଯଦି ଆପଣ ପୁରା ଯାଜପୁରର ରାଜନୈତିକ ସ୍ଥିତି କଥା ଦେଖିବେ ତାହେଲେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସେଠି ଲଢ଼େଇ ପାଇଁ ବର୍ତ୍ତମାନ କସରତ ଚାଲିଛି। ଯେଉଁ ଗଡ଼ ବିଜେଡିରେ ରହିଥିଲା ତାକୁ ଦଖଲ ପାଇଁ ବିଜେପି ବର୍ତ୍ତମାନ ଆଗୁଆ ରଣନୀତି କରୁଛି। ବବିଙ୍କ ବନ୍ଧୁ ମିଳନକୁ ଆକାଶଙ୍କର ମିଶ୍ରଣ ପର୍ବ ସେଠି ଆମେ ଦେଖୁଛୁ, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଯେ ଆଗକୁ ସ୍ଥିତି କ'ଣ ହେବ। କୋରେଇରେ ଆକାଶ ଦାସ ନାୟକଙ୍କର ପତିଆରା ନିଶ୍ଚିତ ଭାବରେ ବଢୁଛି, କାହିଁକିନା ଯେହେତୁ ସେ ସେଠି ବିଧାୟକ ଅଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ସେ ସେଠି ବିଧାୟକ। ଆକାଶଙ୍କ ନେତୃତ୍ୱରେ ବର୍ତ୍ତମାନ ସମୟରେ ସେଠି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ସ୍ଥାନୀୟ ବିଜେଡି ନେତା ଏବଂ ଏପଟେ ବବି ଦାସ ମଧ୍ୟ ତାଙ୍କ ସ୍ତରରେ କସରତ ଜାରି ରଖିଛନ୍ତି। ସୁତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ସାହୁ, ଯାଜପୁରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ ହେଉଛି ଯେ ବର୍ତ୍ତମାନ ସମୟରେ ବବି ଏବଂ ଆକାଶଙ୍କ ମଧ୍ୟରେ ଗୋଟେ ପତିଆରାର ଲଢ଼େଇ ଦେଖିବାକୁ ମିଳୁଛି ଏବଂ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ ସେଠି ବିଜେପି ବିଜେଡି ଭିତରେ କସରତ ଆରମ୍ଭ ହେଲାଣି। କିଭଳି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ଯଦି ଆମେ କହିବା ତାହେଲେ ବବିଙ୍କର ବିଳମ୍ବରେ ବର୍ତ୍ତମାନ ବୁଦ୍ଧି ଉଦୟ ହଉଛି ଯେ ସିଏ ଇଏ ହଉଛି ସେଇ କୋରେଇ, ଯୋଉ କୋରେଇ ଦିନେ ବବିଙ୍କର ବାପା ଅଶୋକ ଦାସଙ୍କର ଗୋଟିଏ ସବୁଠୁ ପ୍ରିୟ କାର୍ଯ୍ୟକ୍ଷେତ୍ର ଥିଲା ଏବଂ ସେ କୋରେଇବାସୀ ଅଶୋକ ଦାସଙ୍କୁ ପୁରା ଭଲ ପାଉଥିଲେ, ଅକୁଣ୍ଠ ଚିତ୍ତରେ ଭଲ ପାଉଥିଲେ ଏବଂ ସିଏ ସେଠି ନିର୍ବିବାଦୀୟ ରାଜା ଥିଲେ।
ହୁଁ
ତ ଗୋଟେ କଥା କହିବା ଯେ ସେ ଅଶୋକ ଦାସ ଯିଏ ଥିଲେ, ବର୍ତ୍ତମାନ ବବି ବାବୁଙ୍କର ଯୋଉ ରାଜନୈତିକ ଚରିତ୍ର ଅଛି ତାର ସମ୍ପୂର୍ଣ୍ଣ ବିପରୀତ ଚରିତ୍ରର ସିଏ ଥିଲେ।
ହୁଁ
ସେ ନବୀନ ପଟ୍ଟନାୟକଙ୍କର ଗୋଟେ ବଡ କ୍ରିଟିକ ଥିଲେ ଏବଂ ଇଏ ହେଲେ ନବୀନ ପଟ୍ଟନାୟକଙ୍କର ଜଣେ ବଡ ସମର୍ଥକ ଏବଂ ବା ନବୀନ ପଟ୍ଟନାୟକଙ୍କର ଜଣେ ବଡ ସୋଲଜର। ତ ଗୋଟେ କଥା କହିବା ଯେ ତାଙ୍କ ବାପାଙ୍କର ଛାୟାରେ ସେ ଜିତିକି ଆସୁଥିଲେ ବା ନାଁ ଯୋଉ ଥିଲା ସେଇ ହିସାବରେ ଜିତିକି ଆସୁଥିଲେ, କିନ୍ତୁ ଯେତେବେଳେ ସିଏ ଗୋଟେ ସମୟ ଆସିଲା ସେ କୋରେଇ ଛାଡିକିରି ସେ ଯାଜପୁର ଚାଲିଗଲେ।
ହୁଁ
ବାପାଙ୍କର ସେ ଯୋଉଟାକ ଥିଲା କୋରେଇ ତାକୁ ଆଉ ନରିଶ କଲେ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ସେଠୁ ବିଭିନ୍ନ ଅନ୍ୟ ନେତାମାନେ ସେଠୁ ଜିତିକିରି ଆସିଲେ, କେତେବେଳେ ସଞ୍ଚିତା ମହାନ୍ତି ଆସିଲେ ତ କେତେବେଳେ ଅନ୍ୟମାନେ ଆସିଲେ। ତ ତାପରେ ଯେତେବେଳେ ସେ ଛାଡି ଦେଇକିରି ପଳେଇଲେ, ଗତ ନିର୍ବାଚନରେ ସେ କୋରେଇକୁ ଯୋଉଭଳି ଟ୍ରିଟ୍ କଲେ, ସମ୍ବଲପୁର ଗଲେ କିନ୍ତୁ କୋରେଇକି ଟ୍ରିଟ୍ କଲେ ସତେ କି ଯେମିତି ଏଇଟା ତାଙ୍କର ଗୋଟେ ତାଙ୍କ ଉପରେ ତାଙ୍କର ସେ ଗୋଟେ ଲିଗାଲ ରାଇଟ୍ ଅଛି ବା ଗୋଟେ ଉତ୍ତରାଧିକାରୀ ଭାବରେ ସେ ସେଠି ତାକୁ ପ୍ରତିନିଧିତ୍ୱ କରିବେ।
ହୁଁ
କିନ୍ତୁ ଗଣତନ୍ତ୍ରରେ ଏମିତି ହୁଏ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ସେଠି କୋରେଇର ଯିଏ ବିଜେଡିରୁ ଆଗରୁ ଲଢୁଥିଲେ ବା ଲଢିଥିଲେ ଆକାଶ ଦାସ ନାୟକକୁ ଟିକେଟ ଦେଲେ ଏବଂ ସେମାନେ ସେଠି ଜିତିଲେ।
ହୁଁ
ଏବଂ ବର୍ତ୍ତମାନ ଯେତେବେଳେ ସେ ତାଙ୍କର ମାଙ୍କୁ ସେଠି ଛିଡା କରିଥିଲେ, ମା ହାରିଲେ ଏବଂ ସିଏ ସମ୍ବଲପୁର ହାରିଲେ, ଭାବୁଛନ୍ତି ବର୍ତ୍ତମାନ ଗୋଟେ ସେଫ ଜାଗା ଖୋଜୁଛନ୍ତି ଯେ ଯୋଉଠି ପୁଣି ସେ ଛିଡା ହେଇପାରିବେ, କାରଣ ତାଙ୍କ ପାଇଁ ତାଙ୍କର ଯୋଉଟାକ ଥିଲା ସବୁଠୁ ପ୍ରିୟ ସ୍ଥାନ ଯାଜପୁର, ସେ ଯୋଉଠି ଲଢୁଥିଲେ, ବର୍ତ୍ତମାନ ପରିବର୍ତ୍ତିତ।
ହୁଁ କିନ୍ତୁ ଯେଉଁ ପ୍ରଣବ ପ୍ରକାଶ ଦାସ ଯାଜପୁରକୁ ଦିନେ ଛାଡ଼ିକି ଯାଇଥିଲେ, ଆପଣ କହୁଛନ୍ତି ପ୍ରତ୍ୟାଖ୍ୟାତ କରିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ କେତେ ସେଠି ଗ୍ରହଣ କରିବେ ଲୋକ ବୋଲି ଆପଣ ଭାବୁଛନ୍ତି? ଗ୍ରହଣୀୟତା କମିଛି କି?
ନାଇଁ, ଶୁଣନ୍ତୁ, ମୁଁ ସେଇ କଥା ହିଁ କହୁଥିଲି, କେବଳ ଯାଜପୁରକୁ ଛାଡି ନଥିଲେ, ଯାଜପୁରକୁ ଛାଡିବା ପୂର୍ବରୁ କୋରେଇକି ବି ଛାଡି ଦେଇଥିଲେ।
ହୁଁ ହୁଁ
ବର୍ତ୍ତମାନ ସେ ଦେଖୁଛନ୍ତି ଯାଜପୁରର ରାଜନୀତି ଯୋଉଭଳି ଗୋଟେ ଦେଇ ଗତି କରୁଛି, ଯୋଉଭଳି ମାନେ ଅଳିନ୍ଦରେ ଗତି କରୁଛି, ସେଠି ତାଙ୍କ ପାଇଁ ବର୍ତ୍ତମାନ ବହୁତ କଷ୍ଟସାଧ୍ୟ ବେପାର ହେଇଯାଉଛି।
ଠିକ ଅଛି।
କାରଣ ଯାଜପୁରରେ ସବୁଠୁ ଯଦି କୋଉଠି କ୍ଷତିଗ୍ରସ୍ତ ହଉଛି ଗଞ୍ଜାମ ପରେ ବିଜେଡି, ସେଟା ହଉଛି ଯାଜପୁର।
ହୁଁ
ତ ଯାଜପୁରରେ ବର୍ତ୍ତମାନ ନୂଆ ନେତୃତ୍ୱ ଯେତେବେଳେ ବାହାରିକିରି ଆସୁଛି ବିଜେପିର, ଆଉ ସେ ନୂଆ ନେତୃତ୍ୱ ଯେତେବେଳେ ସିଧାସଳଖ ଫାୟାରିଂ ଲାଇନକୁ ଆଣୁଛି ପ୍ରଣବ ପ୍ରକାଶ ଦାସଙ୍କୁ, ପ୍ରଣବ ପ୍ରକାଶ ଦାସ ଦେଖୁଛନ୍ତି ଯେ ତାଙ୍କର
ତ ବର୍ତ୍ତମାନ ସମୟରେ ସେଠି ନିଜର ଦବଦବା ବଜାୟ ରଖିବା ବେଶ କଷ୍ଟସାଧ୍ୟ ବ୍ୟାପାର ବବିଙ୍କ ପାଇଁ ଆପଣ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ। ସୁତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ନିଜ ମତାମତ ରଖୁଥିଲେ।